ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ମୀନା ଦେବୀ। ଗତ ସପ୍ତାହରେ ଆମେ ହାତୀ ଓ ମୂଷା ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ସିଂହ ଓ ଠେକୁଆ। ବଣରେ ସିଂହ ଓ ବିଲୁଆ ବସିଥିଲେ। ସେମାନେ 4 ଦିନ ହେଲା ଉପାସରେ ଥିଲେ। ସେତେବେଳକୁ ଠେକୁଆଟିଏ ସେ ବାଟ ଦେଇ ଯାଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବାର ଅଭିନୟ କରିବାକୁ କହିଲା। ତାପରେ ବିଲୁଆ ସିଂହ ପାଖରେ ବସି ଜୋରରେ କାନ୍ଦିଲା। ଠେକୁଆକୁ ସିଂହ ଉପରେ ଚାଦରଟିଏ ଘୋଡ଼ାଇ ଦେବାକୁ ଅନୁରୋଧ କଲା। ଠେକୁଆ କହିଲା, ମଲା ସିଂହ ତ ଗୋଡ଼ ଛଟ ଛଟ କରିବା କଥା। ସିଂହ ଏକଥା ଶୁଣି ଗୋଡ଼ ଛଟ ଛଟ କଲା। ଠେକୁଆ ବିଲୁଆର ଚାଲାକି ବୁଝି ଦୌଡ଼ି ପଳାଇଲା। ଆମର ସିଂହ ଓ ଠେକୁଆ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। କିଏ ଚାଲାକ ବୋଲି ତୁମେ ଭାବୁଛ ଓ କାହିଁକି? ତୁମେ ଠେକୁଆ ଜାଗାରେ ଥିଲେ କ'ଣ କରିଥାନ୍ତ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।